ଶେଷରେ ସ୍ପଷ୍ଟୀକରଣ ରଖିଲେ ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧବଲ ବୁଚ୍। ତାଙ୍କ ବିରୋଧରେ କଂଗ୍ରେସ ଆଣିଥିବା ଅଭିଯୋଗକୁ ଅସ୍ୱୀକାର କରିବା ସହିତ ସମ୍ପୂର୍ଣ୍ଣ କାହାଣୀକୁ ମିଥ୍ୟା ଏବଂ ଦୁର୍ଭାଗ୍ୟପୂର୍ଣ୍ଣ କହିଥିଲେ ଦମ୍ପତି। କଂଗ୍ରେସ ଦ୍ୱାରା ଅଣାଯାଇଥିବା ଅନିୟମିତତା ଏବଂ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଅଭିଯୋଗକୁ ଖଣ୍ଡନ କରିବା ସହିତ ସେମାନେ ଏହାକୁ ମିଥ୍ୟା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଅପମାନଜନକ ବୋଲି ଆଖ୍ୟା ଦେଇଛନ୍ତି। ସେବିର ପୂର୍ଣ୍ଣକାଳୀନ ସଦସ୍ୟ ଥିବାବେଳେ ମାଧବୀ ପୁରୀ ବୁଚ୍ ଆଇସିଆଇସିଆଇ ବ୍ୟାଙ୍କରୁ ଦରମା ନେଇଥିବା ଅଭିଯୋଗ କରିଥିଲା କଂଗ୍ରେସ। ସେୟାର ବଜାରରେ ନିବେଶ ହେଉଥିବା ପୁଞ୍ଜିର ସୁରକ୍ଷା ପାଇଁ ସେବି କାର୍ଯ୍ୟ କରୁଥିବା ବେଳେ କେଉଁ ସ୍ୱାର୍ଥରେ ଆଇସିଆଇସିଆଇ ଭଳି ଏକ ବେସରକାରୀ ବ୍ୟାଙ୍କରୁ ମାଧବୀ ଦରମା ନେଉଥିଲେ ବୋଲି ପ୍ରଶ୍ନ କରିଥିଲା କଂଗ୍ରେସ ଦଳ। ତେବେ କଂଗ୍ରେସର ଅଭିଯୋଗକୁ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ଖଣ୍ଡନ କରାଯାଇଥିଲା। ତେବେ ସେବିରେ ଯୋଗଦେବା ପରେ ମାଧବୀ Agora Advisory, Agora Partners, Mahindra Group, Pidilite ଏବଂ Doctor Reddy, Alvarez and Marsal, Sembcorp, Visu Leasing କିମ୍ବା ଆଇସିଆଇସିଆଇ ବ୍ୟାଙ୍କ ସହିତ ଜଡ଼ିତ କୌଣସି ଫାଇଲ୍ ଉପରେ ବିଚାର କରିନାହାନ୍ତି ବୋଲି ବିବୃତ୍ତିରେ କୁହାଯାଇଛି। ଉପରୋକ୍ତ ତଥ୍ୟ ଏବଂ କମ୍ପାନୀଗୁଡ଼ିକର ଯୋଗାଯୋଗରୁ ଅଭିଯୋଗଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା, ଦୁର୍ଭାଗ୍ୟପୂର୍ଣ୍ଣ ତଥା ସମ୍ମାନକୁ ହାନି ପହଞ୍ଚାଇବା ଭଳି ଉଦ୍ୟମ। ବୁଚ୍ ଦମ୍ପତି କହିଛନ୍ତି, ଏହି ଅଭିଯୋଗଗୁଡ଼ିକ ଆମର ଆୟକର ରିଟର୍ଣ୍ଣ ଉପରେ ଆଧାରିତ। ଅନ୍ୟ ଅର୍ଥରେ ଏହିସବୁ ବିଷୟ ଆମର ଆୟକର ରିଟର୍ଣ୍ଣର ଏକ ଅଂଶ, ଯେଉଁଥିରେ ଏସବୁ ବିଷୟ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇଛି ଏବଂ ଟିକସ ଠିକ୍ ଭାବରେ ପ୍ରଦାନ କରାଯାଇଛି।